ଶ୍ରୀମନ୍ଦିରରେ ଦର୍ଶନ ବେଳେ ଭକ୍ତ ହଇରାଣ ହେବା ପ୍ରସଙ୍ଗରେ ରାଜନୀତି। ବିଜେପି କହିଛି ଯେ ମନ୍ଦିର ପ୍ରଶାସନ ବୃଦ୍ଧ ବୃଦ୍ଧା ଏବଂ ଅସୁସ୍ଥ ଲୋକ ମନ୍ଦିରକୁ ନ ଆସିବା କହିବା ଦୁର୍ଭାଗ୍ୟଜନକ। ଚାରି ଦ୍ୱାର ନ ଖୋଲି ଏଭଳି ବାରଣ କରିବା ଶୋଭନୀୟ ନୁହେଁ। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛି ବିଜେପି। ସେପଟେ କାହିଁକି ଜଗା ଦର୍ଶନ ଶୃଙ୍ଖଳିତ ହୋଇପାରୁନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଦଳ କହିଛି ଯେ ଧାମରୁ ଗୋଟିଏ ଧାମ, ଚାରି ଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର। ଏତେ ଅବ୍ୟବସ୍ଥା ଏଠାରେ କାହିଁକି? ଏ ଦିଗରୁ ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ। ସେପଟେ ପ୍ରସଙ୍ଗରେ ବିଜେଡି କହିଛି ଯେ ଶ୍ରୀମନ୍ଦିରକୁ ଆଗରୁ ବେଶୀ ଲୋକ ଆସୁନଥିଲେ, ଏବେ ବେଶୀ ଆସୁଛନ୍ତି। ଗହଳି ହେବ, ଗହଳି ହେଲେ ସରକାର ତାର ଚିନ୍ତା କରୁଛନ୍ତି କେମିତି ଶୃଙ୍ଖଳିତ ଦର୍ଶନ କରାଇବେ। ସବୁ ନିଷ୍ପତ୍ତି ଠିକ୍ ଭାବରେ ନିଆଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ଭାବରେ ଡାକିଦେଲେ ତାହେଲେ ହେଇଗଲା, ତାହେଲେ କେହି ଯିବା କଥା ନାହିଁ। ସମସ୍ତେ ଭାବରେ ଡାକିଦେବେ, ଭାବରେ ତ ଠାକୁର, ତାହେଲେ ମନ୍ଦିର ଯିବା କଥା ନାହିଁ। ଏଇଟା କେବେ ସମାଚୀନ ହେବ କି? ନିଶ୍ଚିତ ଭାବରେ ଭକ୍ତଙ୍କୁ ବହୁତ ବଡ଼ ଏଇଟା ଗୋଟେ ଆଘାତ ଦେଇଛି ଏବଂ ଏହାକୁ ସେ କିଭଳି ଭାବରେ ତାଙ୍କର ବକ୍ତବ୍ୟରେ ରଖିଲେ ତାହା ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ତଥା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ବହୁତ ବଡ଼ ଆଘାତ ଦେଇଛି।
ଦର୍ଶନ କରିବା ଇଏ ଆମର ଧାର୍ମିକ ଅଧିକାର, ଇଏ ସମ୍ବିଧାନରେ ସ୍ୱୀକୃତି ପାଇଥିବା ସମ୍ବିଧାନ ସିଦ୍ଧ ଅଧିକାର। ଏ କଥା ବାରଣ କରିବା, ୟା ଉପରେ କଟକଣା କରିବା ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ।
ପରିକ୍ରମା ନ ସରିଲା ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ। 5ଟି ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ସବୁବେଳେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କ ଉପରେ ଚିନ୍ତା କରୁଛନ୍ତି। ସବୁବେଳେ ସେ ଯାଆନ୍ତି ବି ରିଭ୍ୟୁ କରନ୍ତି। ଗହଳି ସମୟ ହେଉଛି, ଆମେ ଟିକେ ଗହଳିକୁ ଆଭଏଡ଼ କଲେ ବି ଚଳିବ। ଯେମିତି ଆଜି ଗୋଟେ ରାଧାପାଦ ଦର୍ଶନ ହେଉଛି, ଲକ୍ଷାଧିକ ଭକ୍ତ ଯିବେ, ସମୟକୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଥିରେ କିଛି କହିବାର ନାହିଁ। ଏବେ ଲୋକଙ୍କର ଗହଳି ଅଧିକା ହେଉଛି, ଗହଳି ହେବ। ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଗହଳି କିଭଳି ଭାବରେ ହେଲେ ତାଙ୍କୁ ଶାନ୍ତି ଶୃଙ୍ଖଳା ଦର୍ଶନ କରାଇବେ। ତା ଭିତରେ ଛୋଟ ମୋଟ କାଁ ଭାଁ କିଛି ଅସୁବିଧା ହେବ, ତାକୁ ଆମେ ବିୟର କରିବାକୁ ପଡ଼ିବ।